କାର୍ଯ୍ୟରତ ଅବସ୍ଥାରେ ଲାଇନମ୍ୟାନ ଉମାଶଙ୍କରଙ୍କ ମୃତ୍ୟୁ। ଇଲେକ୍ଟ୍ରିକ୍ ପୋଲ ଉପରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ଚାର୍ଜ ହୋଇଯିବାରୁ ଖୁଣ୍ଟରୁ ତଳେ ଖସି ମୃତ୍ୟୁ। କନିଷ୍ଠ ଯନ୍ତ୍ରୀ ଅଟକ। ସଟ୍ଡାଉନ୍ ନେଇ କାର୍ଯ୍ୟ କରୁଥିବା ବେଳେ କରେଣ୍ଟ ଚାର୍ଜ କେମିତି ହେଲା, ଏକ ବଡ଼ ପ୍ରଶ୍ନବାଚୀ। ଏଭଳି ଏକ ଅଭାବନୀୟ ଘଟଣାରେ ନନ୍ଦପୁର ବିଦ୍ୟୁତ୍ ବିଭାଗ ଅଧୀନ କାର୍ଯ୍ୟରତ ଲାଇନମ୍ୟାନ ଉମାଶଙ୍କର ନାୟକ ପୂଜାରୀ ଫୁଟ ଫିଡର ଦେଗବନ୍ଧନା ତାରିଣୀ ମନ୍ଦିର ନିକଟ ଇଲେକ୍ଟ୍ରିକ୍ ପୋଲ ଉପରେ କାର୍ଯ୍ୟ କରୁଥିବା ବେଳେ କରେଣ୍ଟ ଚାର୍ଜ ହେବା ଯୋଗୁଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସେ ସାଧାରଣରେ ଲୋକପ୍ରିୟ ହୋଇଥିବାରୁ ଗ୍ରାମବାସୀ ପରିଜନ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ବିଭାଗର କର୍ମକର୍ତ୍ତାଙ୍କ ଅବହେଳା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କହି ଘଟଣାସ୍ଥଳରେ ଯନ୍ତ୍ରୀ ଗୋପବନ୍ଧୁ ନାୟକଙ୍କୁ ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ନନ୍ଦପୁର ତହସିଲଦାର ନରସିଂହ ଗାଦବା, ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ଆଇଆଇସି କପିଳେଶ୍ୱର ବେହେରା, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ଓ ଅନ୍ୟ ବୁଦ୍ଧିଜୀବୀ ପହଞ୍ଚି ସ୍ଥିତିକୁ ଆୟତ୍ତାଧୀନ କରିଛନ୍ତି। ପରିବାରକୁ ସହାୟତା, ନିଯୁକ୍ତି, କ୍ଷତିପୂରଣ ଓ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଉପସ୍ଥିତ ପରିବାର ସଦସ୍ୟ ଓ ଗ୍ରାମବାସୀ ସକାଳ 9ଟା ବେଳକୁ ନନ୍ଦପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇ ଲାଇନ୍ କ୍ଲିୟର କରି ମରାମତି କରିବାକୁ ଆସିଥିଲେ। କିନ୍ତୁ ସବୁ ପୋଲ ଚେକ୍ କରି ଘଟଣାରେ ଘଟିଥିବା ପୋଲ ଉପରକୁ ଚଢ଼ିବା ମାତ୍ରେ ହଠାତ୍ କେମିତି କରେଣ୍ଟ ଚାର୍ଜ ହୋଇଯାଇଥିଲା, ତାକୁ ସକ୍ ଲାଗି ତଳେ ପଡ଼ିଯାଇଥିବା ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳକୁ ଦିନ 3 ଘଣ୍ଟା ସମୟରେ ଏସ୍ଡିଓ ସୁନାବେଡ଼ା ବିଶିକେଶନ ପ୍ରଧାନ, ଜୟପୁର ସେଫ୍ଟି ଅଫିସର ଟାଟା ପାୱାର ପ୍ରମୋଦ କୁମାର ବେହେରା, ଯନ୍ତ୍ରୀ ଗୋପବନ୍ଧୁ ନାୟକଙ୍କ ଉପସ୍ଥିତିରେ ପରିବାରକୁ ଭରଣ ପୋଷଣ, ନିଯୁକ୍ତି, ପେନ୍ସନ ଓ ଶୁଦ୍ଧକ୍ରିୟା ନିମନ୍ତେ ଏକ ଲିଖିତ ଚୁକ୍ତିନାମା ପ୍ରଦାନ କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଚୁକ୍ତିନାମା ମୁତାବକ ସ୍ତ୍ରୀ ଗୌରୀ ରାଣୀଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ ଟଙ୍କା 5000, ପୁଅର ବୟସ 15 ବର୍ଷ ହୋଇଥିବାରୁ ସ୍ତ୍ରୀ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସ୍ୱାମୀଙ୍କ ଚାକିରି ଅନୁଯାୟୀ ଦରମା ପାଇବାକୁ ନନ୍ଦପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ। ପୁଅକୁ 18 ବର୍ଷ ହେବା ମାତ୍ରେ ତାଙ୍କୁ ବିଭାଗରେ ଥାଇଥାନ। ବିଭାଗ ତରଫରୁ ମାସକ ମଧ୍ୟରେ ଇଏସ୍ଆଇ ବାବଦକୁ 4 ଲକ୍ଷ ଟଙ୍କା, ଇପିଏଫ୍ ବାବଦକୁ 1,35,000 ଟଙ୍କା ପ୍ରଦାନ କରାଯିବା ତଥା ଶୁଦ୍ଧିକ୍ରିୟା ନିମନ୍ତେ 50,000 ଟଙ୍କା ପ୍ରଦାନ କରାଯିବାକୁ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତତ୍ସହିତ ନନ୍ଦପୁର ତହସିଲଦାର 10,000 ଟଙ୍କା ରେଡ୍କ୍ରସ୍ ତରଫରୁ ପ୍ରଦାନ କରିଥିଲେ। ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଥିଲେ। ସବୁକୁ ବ୍ୟବଚ୍ଛେଦ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦୁବରାଜ ମୁର୍ମୁ ପରିବାରକୁ ହସ୍ତାନ୍ତର କରିଛନ୍ତି। ନନ୍ଦପୁର ପୋଲିସ ଯନ୍ତ୍ରୀ ଶ୍ରୀ ନାୟକଙ୍କ ଏତଲା କ୍ରମେ ଏକ ଅପମୃତ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରୀ କହିଛନ୍ତି।
2ରୁ 4 ଲକ୍ଷ ଇନଭେଷ୍ଟିଗେସନ୍ ହେଲା ପରେ ଇନ୍ସୁରାନ୍ସ ପଇସାଟା ପାଇଯିବ 4 ଲକ୍ଷ ଟଙ୍କା। ପିଏଫ୍ ପଇସାଟା ତାର ପାଖାପାଖି 1.5 ଲକ୍ଷ ଟଙ୍କା ଅଛି, ସେଇଟା ବି ପାଇଯିବ। ଆଉ ପେନସନ୍ ଗୋଟେ 5000 ଲେଖା ପାଇବ ତମେ। ତମର ଲାଇଫ୍ ଟାଇମ୍ ତମେ ପେନସନ୍ ପାଇବ। ଏ ଯେ ସ୍ତ୍ରୀ, ତାର ସ୍ତ୍ରୀ ହିସାବରେ ତମେ 5000 ଟଙ୍କା ଲାଇଫ୍ ଟାଇମ୍ ତମେ ପେନସନ୍ଟା ପାଇବ। ଆଉ ତମ
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।